ମୋତେ ସରକାର ସାହାଯ୍ୟ କର। ମୁଁ ଅନ୍ୟ ପିଲାଙ୍କ ଭଳି ଦୌଡ଼ି ପାରିବି, ଚାଲିପାରିବି ଆଉ ଖେଳିପାରିବି। ମୁଁ ବି ଚାହେଁ ଅନ୍ୟ ପିଲାଙ୍କ ଭଳି ନାଚିପାରିବି, କୁଦି ପାରିବି। ହେଲେ ବିଧାତା ମୋତେ ସେତିକି ସାମର୍ଥ୍ୟ ଦେଇନି। ଏ ଦୁନିଆରେ ବିଧାତା ଜୀବନ ଦେଇଛି ସତ, କିନ୍ତୁ ଏପରି ଜୀବନ ଦେଇଛି ଯେଉଁ ଜୀବନ ପାଇଁ ମୁଁ ଆଜି ଦୁଃଖିତ। ମୋର କଅଁଳ ପାଦ ମୋତେ କହୁଛି, ତୋ ପିଲା ବେଳର ଜୀବନକୁ ତୁ ଜି। ମୋ କଅଁଳ ପାଦକୁ ଖେଳ ପଡ଼ିଆ ଆକର୍ଷିତ କରୁଛି, କିନ୍ତୁ ସତେ ଯେମିତି ଏସବୁ ମୋ ପାଇଁ ସ୍ୱପ୍ନ। ସତରେ କ'ଣ ମୁଁ ଅନ୍ୟ ପିଲାଙ୍କ ଭଳି ଚାଲିପାରିବିନି? ସତରେ କ'ଣ ମୁଁ ଅନ୍ୟ ପିଲାଙ୍କ ଭଳି ଦୌଡ଼ି ପାରିବିନି? ସତରେ ମୁଁ ଖେଳକୁଦ କରିପାରିବିନି? ଧୀରେ ଧୀରେ ମୋ ଗୋଡ଼ ବଙ୍କା ହେବାକୁ ଲାଗିଛି। ଧୀରେ ଧୀରେ ମୋ ପାଦ ଆକାର ବଦଳିବାକୁ ଲାଗୁଛି ଆଉ ଧୀରେ ଧୀରେ ମୁଁ ଚାଲିବାରେ ବହୁତ ଅସୁବିଧା ହେଉଛି। ଡାକ୍ତର କହୁଛନ୍ତି କୁଆଡ଼େ ମୋ ଗୋଡ଼ରେ ଥିବା ହାଡ଼ ଧୀରେ ଧୀରେ ବଙ୍କା ହେଉଛି। ମୁଁ କୁଆଡ଼େ ଜନ୍ମରୁ ଭିନ୍ନକ୍ଷମ। ଆଉ ବୟସ ବଢ଼ିବା ସାଙ୍ଗରେ ମୋର ଗୋଡ଼ର ଆକାର ବଙ୍କା ହେବା ସହ ମୋତେ ଚାଲିବାରେ ଅସୁବିଧା ହେଉଛି। ଡାକ୍ତର କହୁଛନ୍ତି ଯଦି ଏହାକୁ ମୋ ପିଲାବେଳ ସମୟରେ ଅପରେସନ୍ ନ କରାଯାଏ, ମୁଁ କୁଆଡ଼େ ଭବିଷ୍ୟତରେ ଆଉ କେବେ ଚାଲିପାରିବିନି। ହେ ସରକାର, ମୁଁ ଚାଲିବାକୁ ଚାହେଁ, ମୁଁ ଦୌଡ଼ିବାକୁ ଚାହେଁ ଆଉ ମୁଁ ବି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହେଁ। ମୁଁ ଭଲ ପାଠ ପଢ଼େ, କ୍ଲାସ୍ରେ ଫାଷ୍ଟ ହୁଏ। ମୁଁ ବଡ଼ ମଣିଷ ହୋଇ ଚାକିରି କରି ମୋ ବାପାଙ୍କ ନାଁ ରଖିବାକୁ ଚାହେଁ।
ନା କ'ଣ ପୁଅ?
ମୃତ୍ୟୁଞ୍ଜୟ ଶତପଥୀ।
କୋଉ କ୍ଲାସ୍ ପଢୁଛ?
ପଞ୍ଚମ କ୍ଲାସ୍।
ଡକ୍ଟର କ'ଣ କହିଛନ୍ତି ଆପଣଙ୍କୁ?
ଡକ୍ଟର କହିଛନ୍ତି ଯେ ତମ ଗୋଡ଼ ଅପରେସନ୍ ହେବ, ନହେଲେ ନାହିଁ ଭବିଷ୍ୟତରେ ତମେ ଚାଲିପାରିବନି।
ଆଚ୍ଛା, ତମେ କ୍ଲାସ୍ରେ କ'ଣ କ'ଣ କେମିତି ପଢୁଛ, କ'ଣ କେମିତି?
ଭଲ ପଢୁଛି।
କୋଉ କ'ଣ ଫାର୍ଷ୍ଟ ଡିଭିଜନ ନା ସେକେଣ୍ଡ ନା ଥାର୍ଡ ନା ନାଇଁ କ'ଣ?
ଫାଷ୍ଟ।
ଫାଷ୍ଟ ହଉଛ ସବୁଥିରେ। ତମେ କ'ଣ ଚାହୁଁଛ, ଗୋଡ଼ ଭଲ ହେଇଯିବ?
ହଁ।
ହଁ ଦର୍ଶକ ବନ୍ଧୁ, ଏ ଥିଲା ଜଣେ କଅଁଳ ପିଲା ମୃତ୍ୟୁଞ୍ଜୟ ଶତପଥୀଙ୍କ ହୃଦୟର କଥା। ତେବେ ଆସନ୍ତୁ ଶୁଣିବା ତାଙ୍କ ବାପାଙ୍କ କାହାଣୀ। ଯେତେବେଳେ ଭଗବାନ ମୋତେ ଜନ୍ମ ଦେଇଥିଲେ, ମୋତେ ଭିନ୍ନକ୍ଷମ କରି ଜନ୍ମ ଦେଇଥିଲେ। ଆଉ ଦୁନିଆରେ ମୁଁ ଜଣେ ଭିନ୍ନକ୍ଷମର ପରିଚୟ ନେଇ ଏ ଦୁନିଆ ସହ ସଂଘର୍ଷ କରି ଯାଉଥିଲି। କେବଳ ଦୁନିଆ ନୁହେଁ, ଟଙ୍କା ପାଇଁ, ରୋଜଗାର ପାଇଁ, ବିଭିନ୍ନ କାର୍ଯ୍ୟ କରିବା ପାଇଁ ବହୁତ ଦୁଃଖ ଦିନ ଦେଖିଛି, ଭୋକ ଦେଖିଛି, ଲୁହ ଦେଖିଛି ଆଉ ଦେଖିଛି ଯନ୍ତ୍ରଣାର ପ୍ରକୃତ ଚିତ୍ରପଟ। ଶେଷରେ ହାରିନଥିଲି, ଦମ୍ଭ ରଖି ପରିବାର ପାଇଁ ଅଣ୍ଟା ଭିଡ଼ିଥିଲି। ଟ୍ୟୁସନ୍ କଲି ଏବଂ ନିଜର ଶିକ୍ଷାକୁ ସମାଜକୁ ବାଣ୍ଟି ଟ୍ୟୁସନ୍ ପଇସାରେ ମୋ ପରିବାରକୁ ପୋଷିଲି। ଏ ଦୁଃଖ ବୋଧେ ମୋ ପିଛା ଛାଡ଼ିଲାନି। ଶେଷରେ ମୋ ପୁଅ ଉପରେ ମଧ୍ୟ ଦୁଃଖର ପାହାଡ଼ ଛିଡ଼ିଗଲା ଆଉ ଶେଷରେ ମୋ ପୁଅ ବି ମୋ ଭଳି ଭିନ୍ନକ୍ଷମ ହୋଇ ଜନ୍ମ ନେଲା। କିନ୍ତୁ ଧୀରେ ଧୀରେ ଜାଣିବାକୁ ପାଇଲି, ତା ଗୋଡ଼ର ଆକାରରେ ହେଉଥିବା ପରିବର୍ତ୍ତନକୁ ଯଦି ଠିକ୍ ନ କରାଯାଏ, ତେବେ ମୋ ପୁଅ କେବେ ଚାଲିପାରିବନି। ସେଥିଲାଗି ମୁଁ ମୋ ପୁଅକୁ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଲି। ଏଠିକି ଗଲି, ସେଠିକି ଗଲି, ଏ ଡାକ୍ତରକୁ ଦେଖାଇଲି, ସେ ଡାକ୍ତରକୁ ଦେଖାଇଲି, କିନ୍ତୁ ଡାକ୍ତର କହିଲେ ଏ ରୋଗକୁ ଭଲ କରିବା ପାଇଁ 5 ଲକ୍ଷ ଟଙ୍କା ଦରକାର। କିନ୍ତୁ ମୁଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ଅକ୍ଷମ। ଶେଷରେ ସରକାରୀ ସାହାଯ୍ୟ ଲୋଡ଼ା। ମୋତେ କୌଣସି ସରକାରୀ ସାହାଯ୍ୟ ମିଳିନି, ମୋତେ କୌଣସି ସରକାରୀ ସୁବିଧା ମଧ୍ୟ ମିଳୁନି। ଆଉ ମୋ ପୁଅକୁ ଧରି ମୁଁ ଆଜି ନେହୁରା ହେଉଛି। ହେ ସରକାର, ଯଦି ତୁମେ ଓଡ଼ିଶାରେ ଥିବା ସମସ୍ତ ଅସହାୟ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଅ, ତେବେ ମୋ କଥା ବି ଟିକେ ଶୁଣ, ମୋ ପୁଅକୁ ଭଲ କରିଦିଅ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ବିଜୟ କୁମାର ଶତପଥୀ। ମୁଁ ତିଗିରିଆ ବ୍ଲକ ଅନ୍ତର୍ଗତ ଜଗାପୁର ଗ୍ରାମ ପଞ୍ଚାୟତ ମାନପୁର।
ପୁଅର କ'ଣ କ'ଣ ଅସୁବିଧା ଭୋଗ କରୁଛି ଆଉ ତାର ସମସ୍ୟା କ'ଣ ଅଛି?
ମୋ ପୁଅର ଆଜ୍ଞା, ମୋ ପୁଅର ଗୋଡ଼ ଗୋଟେ ବଙ୍କା ହେବାରୁ ସେ ଚାଲିବାରେ ବହୁତ କଷ୍ଟ ଅନୁଭବ କରୁଛି।
ସେ ଛୋଟବେଳୁ ନା ଏଇଟା କ'ଣ କେମିତି ହେଇଥିଲା?
ସାର୍, ସେ 4 ବର୍ଷ ବେଳକୁ ତାର ଗୋଡ଼ ବଙ୍କା ବୋଲି ଆମେ ଜାଣିପାରିଲୁ। 4 ବର୍ଷ ହେଲା ତା ଗୋଡ଼ଟା ବଙ୍କା ହେଇଥିଲା, ଜାଣିପାରିଲୁ।
ଏହି ରୋଗର ନିରାକରଣ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଏଇ ରୋଗର ନିରାକରଣ ପାଇଁ ଆମେ ପ୍ରଥମେ ଶିଶୁ ଭବନ, କଟକ ଶିଶୁ ଭବନକୁ ଯାଇଥିଲୁ। ଶିଶୁ ଭବନକୁ ତାପରେ ସେଥିରେ ଆମେ କିଛି ଉପକୃତ ହେଇନପାରି ଆମେ ଓଲଟପୁର ଗଲୁ। ଓଲଟପୁର ଅଧିକ ଚାର୍ଜ କରିଥିବାରୁ ଆମେ ଏଠି ନ ସେଠୁ ଫେରି ଆସିଲୁ। ସେଠାରୁ ଆମେ ପୁଣି ଆସିକି ଏମ୍ସ ଗଲୁ, ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ସେଥିରେ ସେ ଗୋଡ଼ର ପଟି ପାଇଁ ପୁଅର ବ୍ୟବସ୍ଥା କରିଥିଲେ। ସେ ପଟି ଯେତେବେଳେ ଆମେ ଲଗେଇଲୁ, ସେଥିରୁ ବି ଆମେ ଉପକାର କିଛି ମିଳିପାରିଲୁନି, ପାଇପାରିଲୁ ନାହିଁ। ଏବଂ ତାପରେ ଆମେ କିମ୍ସ ହସ୍ପିଟାଲ ଗଲୁ। କିମ୍ସ ହସ୍ପିଟାଲରେ ସେ ଡକ୍ଟର ଦେଖିଲେ, ଡକ୍ଟର ଦେଖିକି ସେ ପିଲାର ଏକ୍ସରେ ହେରିକା କରିକି କହିଲେ, ଯଦି ଏ ପିଲାର ଏବେରୁ ତମେ ଯଦି କିଛି ତାର ଅସ୍ତ୍ରୋପଚାର ନ ହେବ, ସେ ଭବିଷ୍ୟତରେ ଆଉ ଚାଲି ବୁଲି ପାରିବ ନାହିଁ। ସେଥିପାଇଁ ଆମକୁ 3ରୁ 4 ଲକ୍ଷ ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ ତୁମକୁ।
ଆଚ୍ଛା, ସରକାରୀ ସ୍ତରରେ କ'ଣ ସୁବିଧା ଆପଣ ଚାହାନ୍ତି କି?
ସରକାରୀ ସ୍ତରରେ ମୋତେ ଏପର୍ଯ୍ୟନ୍ତ ମୁଁ ଚାହୁଁଛି, କିନ୍ତୁ ସରକାରୀ ସ୍ତରରେ ମୋ ବାପା ଚାକିରି କରିଥିବାରୁ ତେଣୁ ସରକାର ସ୍ତରରେ ଆମକୁ କିଛି ସାହାଯ୍ୟ ମିଳିନି ଏପର୍ଯ୍ୟନ୍ତ। ତେଣୁ ମୋ ବାପାର ଅଳ୍ପ 12,000 ପେନ୍ସନ୍ ଇଏ ମୁଁ ଗୋଟେ ଛୋଟିଆ ଟ୍ୟୁସନ୍ ଟିଏ କରୁଛି। ସେଇ ପଇସାରେ ମୋ ପୁଅର ଉପକାର ମୁଁ କରିପାରୁନାହିଁ। ତେଣୁ ମୁଁ ସରକାର ତରଫରୁ ସାହାଯ୍ୟ ଚାହୁଁଛି। ଓଡ଼ିଶାବାସୀ ଭାଇ ଭଉଣୀ, ବାପା ମା, ମଉସା ମାଉସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ଉପକୃତ କଲେ ମୁଁ ମୋ ପିଲାର ଗୋଡ଼ଟା ଉପକାର ପାଇପାରିବି। ତେଣୁ ସେଥିପାଇଁ ମୁଁ ଓଡ଼ିଶାବାସୀ, ମୋ ପିଲାଟା ଭବିଷ୍ୟତରେ ଚଲାବୁଲା ଠିକ୍ରେ କରିପାରିବ, ନହେଲେ ସେ ଚଲାବୁଲା କିଛି କରିପାରିବ ନାହିଁ।
ଏ ଥିଲା ଜଣେ ବାପା ବିଜୟ କୁମାର ଶତପଥୀଙ୍କ ହୃଦୟର କଥା। ହଁ ଦର୍ଶକ ବନ୍ଧୁ, ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତର ମାନପୁର ଗାଁର ବିଜୟ କୁମାର ଶତପଥୀଙ୍କ ଭାଗ୍ୟରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ତାଙ୍କର 10 ବର୍ଷର ପୁତ୍ର ମୃତ୍ୟୁଞ୍ଜୟ ଶତପଥୀଙ୍କ ବୟସ ବଢ଼ିବା ସହ ଓଜନ ବଢ଼ିବା ଦ୍ୱାରା ତାଙ୍କ ଗୋଡ଼ ଦୁଇଟି ସମୟକ୍ରମେ ବଙ୍କା ହେବାରେ ଲାଗିଛି। ବହୁତ ମେଡିକାଲ ଯାଇ ନିରାଶ ହେବା ପରେ କିମ୍ସ ମେଡିକାଲର ଡାକ୍ତରଙ୍କ କହିବା ଅନୁସାରେ ଯଦି ଏ ଗୋଡ଼କୁ ଅପରେସନ କରାନଯାଏ, ତାହେଲେ ଭବିଷ୍ୟତରେ ଚାଲିବା ଅସମ୍ଭବ ହୋଇପଡ଼ିବ। ଏ ଅପରେସନ ପାଇଁ 4ରୁ 5 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ପୁଅକୁ ଭଲ କରିବା ପାଇଁ ତାଙ୍କ ବାପା ମା ଅସମର୍ଥ। ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ସଂଘର୍ଷ କରନ୍ତି। କିଏ ବଞ୍ଚିବା ପାଇଁ ସଂଘର୍ଷ କରେ ତ କିଏ ଭୋକ ପାଇଁ ସଂଘର୍ଷ କରେ, ଆଉ କିଏ ଚାଲିବା ସଂଘର୍ଷ କରିଥାଏ। ସଂଘର୍ଷର କାହାଣୀ ସମସ୍ତେ ଶୁଣି ପ୍ରଶଂସା କରନ୍ତି ସତ, କିନ୍ତୁ ସଂଘର୍ଷପୂର୍ଣ୍ଣ ଜୀବନ ଜିଉଥିବା ଏବଂ ଦୁଃଖରେ ଥିବା ଲୋକ ପାଖରେ ବହୁତ କମ୍ ଲୋକ ସାହାଯ୍ୟର ହାତ ବଢ଼ାନ୍ତି। ଯଦି ଆପଣ ମୃତ୍ୟୁଞ୍ଜୟଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଫୋନ୍ପେ ନମ୍ବର 7077223168ରେ ଆପଣଙ୍କ ସାହାଯ୍ୟ ରାଶି ପଠାଇ ପାରିବେ। ଏ ଖବର ପାଇ ଜଷ୍ଟ ଫର୍ you ସେବା ସଂଗଠନ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।